ଶ୍ରୀ ଜଗନ୍ନାଥ। ଆମର ଯେତେବେଳେ ରବି ସଂକ୍ରମଣ ହୁଏ ବା ସଂକ୍ରାନ୍ତି ହୁଏ, ସେଦିନ ରବି ଗୋଟିଏ ରାଶିକୁ ତ୍ୟାଗ କରି ଆଉ ଗୋଟିଏ ରାଶିକୁ ଯାଆନ୍ତି। ରବିଙ୍କର ସେଇ ଚଳନ ସମୟକୁ ବିଭିନ୍ନ ଗ୍ରହଙ୍କର ସ୍ଥିତି ଏବଂ ବିଭିନ୍ନ ଗ୍ରହଙ୍କର ପାରସ୍ପରିକ ପ୍ରଭାବକୁ ନେଇକରି ଆମର ପାଣିପାଗ ଏବଂ ଭବିଷ୍ୟତ ଉପରେ କିଛି ପ୍ରାକ୍‌ସୂଚନା ଦିଆଯାଇଥାଏ। ବର୍ତ୍ତମାନ ଆମର ଯେତେବେଳେ ଏଇ ଯେଉଁ ତୁଳ ସଂକ୍ରାନ୍ତି ପରେ ଯେତେବେଳେ ବିଛା ସଂକ୍ରାନ୍ତି ଆରମ୍ଭ ହେଲା, ସେ ବିଛାକୁ ଯେତେବେଳେ ରବି ଆସିଲେ, ସେତେବେଳେ ମଧ୍ୟ ପଞ୍ଜିକାର ତାହାକୁ ଆକଳନ କରି ଏବଂ ସଠିକ୍ ନିର୍ଣ୍ଣୟ ଭାବରେ କହିଥିଲେ ଯେ ଓଡ଼ିଶାକୁ ବାତ୍ୟା ଏବଂ ଭୂକମ୍ପ ହେବ। ଏବଂ ଆଜି ମୃଦୁ ଭୂମିକମ୍ପ ଭୁବନେଶ୍ୱର ଅନୁଭୂତ ହୋଇଥିବାର ଜଣାପଡ଼ିଛି। ପଞ୍ଜିକାର ଗଣନା କେବେ ଭୁଲ ହୋଇନପାରେ। ଆପଣଙ୍କର ଯେତେବେଳେ ବିଜ୍ଞାନ ନଥିଲା, ସେତେବେଳେ କିନ୍ତୁ ଜ୍ୟୋତିଷ ବିଦ୍ୟା ଥିଲା। ଜ୍ୟୋତିଷ ବିଦ୍ୟାଟାକୁ ବେଦର ଷଷ୍ଠ ଅଙ୍ଗ ବୋଲି କୁହାଯାଏ ବା ଚକ୍ଷୁ ବୋଲି କୁହାଯାଏ। ଏଇ ଯେଉଁ ଜ୍ୟୋତିଷ ବିଦ୍ୟା ଆଧାରରେ ଯାହା ନିର୍ଣ୍ଣୟ ନିଆଯାଏ, ତାହା ଯଦି ଗଣନା ସଠିକ୍ ହୁଏ, ବିଚାର ସଠିକ୍ ହୁଏ, ଫଳାଫଳ ମଧ୍ୟ।